ବନ୍ଧୁଗଣ ନମସ୍କାର। ଗତକାଲି ଆମେମାନେ ଆପଣମାନଙ୍କୁ ଡାକିଥିଲୁ। ଆପଣଙ୍କ ପାଖରେ ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ କିଛି ପ୍ରଶ୍ନ ଉଠେଇଥିଲେ ୱାର୍ଲଡ ବ୍ୟାଙ୍କ ସନ୍ଦର୍ଭରେ। ଆମେ ଆଶା କରିଥିଲୁ ରାଜ୍ୟ ସରକାର ତା ଉପରେ ଉତ୍ତର ଦେବେ ବୋଲି। ଆଜି ପର୍ଯ୍ୟନ୍ତ ଆମକୁ ସେ ଉତ୍ତର ମିଳିନାହିଁ। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ 2 ଦିନ ତଳେ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଜୟ ବାଙ୍ଗା ସେ ଭେଟିଥିଲେ ତାଙ୍କ ଟିମ୍ ସହ ଓଡ଼ିଶା ସରକାରଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକସେବା ଭବନରେ। ବନ୍ଧୁଗଣ, ଆମକୁ ସେ ସନ୍ଦର୍ଭରେ ଗୋଟିଏ ଦୁଇଟି ପ୍ରଶ୍ନ ତାଙ୍କୁ କରିବା ପାଇଁ ଆମେ ବାଧ୍ୟ ହେଉଛୁ। ବନ୍ଧୁଗଣ, ପ୍ରଥମ ପ୍ରଶ୍ନ ହେଲା ଆପଣଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ନିଜେ ହେଉଛନ୍ତି ଫାଇନାନ୍ସ ମିନିଷ୍ଟର, ଯେ ୱାର୍ଲଡ ବ୍ୟାଙ୍କକୁ କ'ଣ ନିମନ୍ତ୍ରଣ କରାଯାଇଥିଲା ଲୋନ୍ ନେବାର ଆଶାରେ ନା ନାହିଁ? ଆମେ ଖାଲି ସିମ୍ପଲ ପ୍ରଶ୍ନଟେ ପଚାରୁଛୁ ଯେ ୱାର୍ଲଡ ବ୍ୟାଙ୍କର ସଭାପତି, ପ୍ରେସିଡେଣ୍ଟ, ସେ ଯୋଉ ଆପଣଙ୍କ ପାଖରେ ଆସି ପହଞ୍ଚିଲେ ଆଉ ଭେଟିଲେ, ସେ ଭେଟିବାର ପର୍ପସ୍ ଓଡ଼ିଶା ସରକାର ତାଙ୍କଠାରୁ ଋଣ ନେବାର ଉଦ୍ଦେଶ୍ୟ ରଖି ତାଙ୍କୁ ଭେଟିଥିଲେ କି?